ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ଭାଗରେ ଏବଂ ପୁରୀ ସହରରେ ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ରହିଛି ତାର ଇନ୍ସପେକ୍ସନ୍ ଆରମ୍ଭ ହୋଇଯାଇଛି ଏବଂ ଇନ୍ସପେକ୍ସନ୍ କରୁଛନ୍ତି ଡ୍ରଗ୍ କଣ୍ଟ୍ରୋଲ ଅଧିକାରୀ, ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଅଧିକାରୀ ଏବଂ ତା ସହିତ ଅନ୍ୟ କିଛି ବିଭାଗ ରହିଛି। ସେ ବିଭାଗ ତରଫରୁ ଯେଉଁ ଇନ୍ସପେକ୍ସନ୍ କରାଯାଉଛି, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ କିଛି ଆକ୍ଟ ରହିଛି, ଯେଉଁ କିଛି କଟକଣା ରହିଛି, ସେଗୁଡ଼ିକ କିଭଳି ଭାବେ ପରିପାଳନ କରାଯାଉଛି ତାରି ଉପରେ ବିଶେଷ କରି ବିଭିନ୍ନ ମେଡ଼ିସିନ ଦୋକାନକୁ ନେଇକରି ଇନ୍ସପେକ୍ସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ପୂର୍ବରୁ ଆମେ ଦେଖାଉଥିଲୁ ଗୋଟିଏ ଦୋକାନର ଇନ୍ସପେକ୍ସନ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଦୋକାନ ଇନ୍ସପେକ୍ସନ୍ କରାଯାଉଛି ଏବଂ ଅନେକ ଗୁଡ଼ିଏ ଯେଉଁ ଆଇନ ରହିଛି ସେ ଆଇନକୁ କିଭଳି ଭାବେ ମେଡ଼ିସିନ ଦୋକାନୀମାନେ ପରିପାଳନ କରୁଛନ୍ତି, ଯେମିତି ମେଡ଼ିସିନ ଦୋକାନରେ କୌଣସି ଇଞ୍ଜେକ୍ସନ୍ ନିଆଯାଇପାରିବ ନାହିଁ। ଜଣେ ଯଦି ରୋଗୀ ଆସୁଛନ୍ତି କେବଳ ମେଡ଼ିସିନ ଦୋକାନୀ କେବଳ ଔଷଧ ହିଁ ବିତରଣ କରିପାରିବେ, ଔଷଧ ଦେଇପାରିବେ, କୌଣସି ପ୍ରକାରରେ ତାକୁ ଇଞ୍ଜେକ୍ସନ୍ ଦେଇପାରିବେ ନାହିଁ। ଏବଂ ଅନ୍ୟାନ୍ୟ କ'ଣ ସବୁ ବିଷୟ ଉପରେ ଇନ୍ସପେକ୍ସନ୍ କରାଯାଉଛି। ଆମ ସହିତ ଅଛନ୍ତି ଡ୍ରଗ୍ କଣ୍ଟ୍ରୋଲ ଅଫିସର ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କର ପରିଚୟ ଜାଣିବି ଏବଂ ଏଇ ଯେଉଁ ଇନ୍ସପେକ୍ସନ୍ କରାଯାଉଛି ଏ ଇନ୍ସପେକ୍ସନ୍ର ମୂଳ ଆଧାର କ'ଣ?
Anjan Kumar Sahu, district drugs inspector, Puri. Generally ଆମେ ଦେଖୁଛୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ରୁଲ୍ ଅନୁସାରେ ଆମେ ଯେଉଁ ଡ୍ରଗ୍ ଲାଇସେନ୍ସ ଇସ୍ୟୁ କରୁଛୁ, ସେଇ ରୁଲ୍ ଅନୁସାରେ ଚାଲିଛି କି କୌଣସି ଭାୟୋଲେସନ୍ ହେଉଛି। ପ୍ରଥମ ଜିନିଷ, ଯେଉଁଗୁଡ଼ାକ ସେଡ୍ୟୁଲ୍ ଡ୍ରଗ୍ ଗୁଡ଼ାକ, ପର୍ଟିକୁଲାରଲି ଯେଉଁଟା ସେଡେଟିଭ୍ ଡ୍ରଗ୍ ଗୁଡ଼ାକ ପ୍ରେସ୍କ୍ରିପ୍ସନ୍ରେ ବିକ୍ରି ହେଉଛି କି ନାହିଁ। ତା ସହିତ ଯେଉଁଟା ସବୁ ଆବର୍ସନ୍ ଡ୍ରଗ୍ ଯେଉଁଟାକ ଦିଆହେଉଛି, ଆବର୍ସନ୍ କିଟ୍ ଗୁଡ଼ାକ, ସେଗୁଡ଼ାକ ପ୍ରେସ୍କ୍ରିପ୍ସନ୍ରେ ବିକ୍ରି ହେଉଛି କି ନାହିଁ, ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରିପ୍ସନ୍ରେ ବିକ୍ରି ହେଉଛି କି ନାହିଁ, ଫାର୍ମାସିଷ୍ଟର ପ୍ରେଜେନ୍ସରେ, ସୁପରଭିଜନରେ ପ୍ରେଜେନ୍ସରେ ଡ୍ରଗ୍ ସେଲ୍ ହେଉଛି କି ନାହିଁ, ଏସବୁ ଜିନିଷ ଉପରେ ଚାଲିଛି। ତା ସହିତ ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟୁ ଗାଇଡ଼ଲାଇନ୍ ଗୋଟେ ଆସିଛି, କୌଣସି ମେଡ଼ିସିନ ଷ୍ଟୋର ଭିତରେ କୌଣସି ଇଞ୍ଜେକ୍ସନ୍ ଦେଇ ହେବ ନାହିଁ, ତାକୁ ମଧ୍ୟ ଆମେ ଦେଖୁଛୁ। ତା ସହିତ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ, ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟର ନିୟମ ଅନୁସାରେ ସବୁ ଦୋକାନରେ CCTV camera installation ହେବା ଜରୁରୀ। ତାକୁ ମଧ୍ୟ ଆମେ ଦେଖୁଛୁ, କୌଣସି ଦୋକାନରେ CCTV camera installation ହୋଇଛି କି ନ ହୋଇଛି।
ସାର୍, ଆମେ ଯେତିକିଟା ପରିଲକ୍ଷିତ କରୁଛୁ ବର୍ତ୍ତମାନ ପରିସ୍ଥିତିରେ, ବିଶେଷ କରି ଆପଣ ସହରଠାରୁ ଦୂର ଗାଁ ଗହଳିରେ ଯେଉଁଠି ଔଷଧ ଦୋକାନ ସେଠି ଇଞ୍ଜେକ୍ସନ୍ ଦିଆଯାଉଛି, ସହରରେ ମାତ୍ରା ଏହାର ବହୁତ କମ୍। ତେଣୁ ଆପଣ ଗାଁ ଗହଳି ଉପରେ ଇନ୍ସପେକ୍ସନ୍ କେବେ କରିବେ? ଏବଂ ଗାଁ ମାନଙ୍କରେ କ୍ୱାକ୍ ସିଷ୍ଟମଟା ଅଧିକ ରହିଛି, ସେଠି ଇଞ୍ଜେକ୍ସନ୍ ଦିଆଯାଉଛି, ଆବର୍ସନ ଔଷଧ ମଧ୍ୟ ଦିଆଯାଉଛି ଏବଂ ଯେତେ ପ୍ରକାରର ଆଇନ ବିରୋଧ କାର୍ଯ୍ୟ ସେଠି କରାଯାଉଛି।
ତାକୁ ମଧ୍ୟ ଆମେ ଦେଖାଯାଉ କ୍ରମାନ୍ୱୟରେ। ଆମର ଆଜି ଡ୍ରାଇଭ୍ ଷ୍ଟାର୍ଟ ହେଇଛି, ନେକ୍ସଟ ୱିକ୍ରେ ମଧ୍ୟ ଆମେ ଗାଁ ଗହଳିର ଦୋକାନ ମଧ୍ୟ ଦେଖିବୁ।
ଏବଂ ପୁରୀ ଜିଲ୍ଲାରେ କେଉଁ କେଉଁ ଜାଗାରେ କିଭଳି ଭାବେ ତା ଉପରେ ବିଶେଷ କରି ତନଖି କରାଯିବ, ଇନ୍ସପେକ୍ସନ୍ କରାଯିବ ଏବଂ ଚଢ଼ଉ କରାଯିବ?
ହଁ, 100% ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ ଗୋଟେ କମିଟି ଗୋଟେ ସ୍ଥିର କରାହେଇଛି, ଯାହା ଅଣ୍ଡରରେ ମାଜିଷ୍ଟ୍ରେଟ୍ ସାର୍ ଅଛନ୍ତି, FSO and district administration ଅନ୍ୟ ଅଧିକାରୀମାନେ ଅଛନ୍ତି ଏବଂ ଗ୍ରାଜୁଆଲି ମଧ୍ୟ ସବୁ ଜାଗାରେ ମଧ୍ୟ ଆମେ ତାର ଦେଖିକି ତାର ଆମେ ଯାଞ୍ଚ କରିବୁ।
ସାର୍, ନାଇଁ, ମୋ ପ୍ରଶ୍ନ ହେଉଛି ପୁରା ଷ୍ଟ୍ରିକ୍ଟ ପ୍ରଶ୍ନ, ଷ୍ଟ୍ରିକ୍ଟଲି ମୁଁ ଚିନ୍ତା କରୁଛି ଯେ ଆପଣ ଗାଁକୁ କେବେ ଯିବେ? ଗାଁରେ ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ କରାଯାଇଛି ସେଠି ଇଞ୍ଜେକ୍ସନ୍ ଦିଆଯାଉଛି, ସେଠି ଆବର୍ସନ ଆଦି ମଧ୍ୟ ସେଠି ମାନେ ଯେଉଁମାନେ କ୍ୱାକ୍ ଆଦି କରି ପକାଉଛନ୍ତି।
ଗ୍ରାଜୁଆଲି ଆମେ ପ୍ରଥମ ଜିନିଷ ଆମେ ଦେଖୁଛୁ ଯେଉଁ ଯେଉଁ ମେଡ଼ିସିନ ଯେଉଁଗୁଡ଼ାକ, ଏଇ ପର୍ଟିକୁଲାରଲି ଯେଉଁ ମେଡ଼ିସିନ ଗୁଡ଼ାକ, ତାକୁ ମଧ୍ୟ ଆମେ ହୋଲସେଲ୍ ଲେବୁଲରେ ଯାଞ୍ଚ କରୁଛୁ, କେଉଁ କେଉଁ ଜାଗାକୁ ସେଗୁଡ଼ାକ ଯାଉଛି। ସେଇ ଅନୁସାରେ ମଧ୍ୟ ଆମେ ପ୍ଲାନ୍ ଆଉଟ୍ କରୁଛୁ, ସେଇ ସେଇ ଜାଗାକୁ ଯାଇକି ଆମେ ତାର ଯାଞ୍ଚ କରିବୁ, ପ୍ରାକ୍ଟିକାଲି ସେଠି ସେଇଭଳି ହେଉଛି କି ନ ହେଉଛି। ଗ୍ରାଜୁଆଲି ସେ ଡ୍ରାଇଭ୍ ଚାଲିବ। ଆମେ ଆଜି ସହର ଉପରେ କରିଛୁ, ନେକ୍ସଟ ୱିକ୍ରେ ମଧ୍ୟ ଆମେ ଗ୍ରାମାଞ୍ଚଳ ଯାଇ କରିବୁ।
ସାର୍, ପୁରା ଗ୍ରାମାଞ୍ଚଳର ଦୋକାନୀମାନଙ୍କ ପାଇଁ ଗୋଟେ ଆହ୍ୱାନ ରହିବ କରିବେ।
100% କରିବୁ ଆମେ।
ସାର୍, ଜନୌଷଧି ଯେଉଁଟାକି ଭାରତ ସରକାରଙ୍କର, ସେଠି ଆମେ ଦେଖୁଛୁ ଅନେକ ଜେନେରିକ୍ ମେଡ଼ିସିନ ସାର୍ ବିକ୍ରି କରାଯାଉଛି, ଯାହା ଆଇନ ଅନୁସାରେ ନା ନାଇଁ ଆଇନ ବହିର୍ଭୂତ?
ମାନେ ରୁଲ୍ ହିସାବରେ ସେମାନେ କେବଳ ପ୍ରଧାନ ଜନୌଷଧି ଯୋଜନା ଅଣ୍ଡରରେ ଯେଉଁ ମେଡ଼ିସିନ ରଖିବା କଥା। ଯଦି ସେଇଭଳି କିଛି ଭାୟୋଲେସନ୍ ଆସିଛି, ଅଲରେଡ଼ି ମଧ୍ୟ ତାକୁ ଆମେ ଇନ୍ସପେକ୍ସନ୍ ରିପୋର୍ଟରେ ରିମୋଟ୍ କରିକି ଲାଇସେନ୍ସିଂ ଅଥରିଟିକୁ ଶୋ କଜ୍ ନୋଟିସ୍ ପାଇଁ ମଧ୍ୟ ଆମେ ଇସ୍ୟୁ ମଧ୍ୟ କରିଛୁ। ଯଦି ସେଇଭଳି କିଛି ନଜର ଆସୁଥାଏ, ଆମେ 100% ବନ୍ଦ କରିବୁ।
ନିଶ୍ଚିତ। ଫୁଡ୍ ସେଫ୍ଟି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ମିଳିତ ଇନ୍ସପେକ୍ସନ୍, ସାର୍ ମ୍ୟାଡ଼ାମ୍ କିଭଳି ଭାବେ ଆପଣ ମଧ୍ୟ ଇନ୍ସପେକ୍ସନରେ ସାମିଲ ହେଇଛନ୍ତି?
କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମେ ମିଳିତ ଭାବେ ଚଢ଼ଉ କରୁଛୁ। ମୁଁ ବେସିକାଲି ଫୁଡ଼୍ ଆଇଟମ୍ ଯିଏ ସବୁ ରଖିଛନ୍ତି, ଆମର ଯେଉଁ ପ୍ରୋଟିନ୍ ପାଉଡ଼ର ହେଲା, ହର୍ଲିକ୍ସ, ଏସବୁ ଜିନିଷ ଯିଏ ରଖୁଛନ୍ତି, ତାଙ୍କୁ ଫୁଡ଼୍ ଲାଇସେନ୍ସ କରିବା ପାଇଁ ଆମେ ଇନଫର୍ମ କରେଇଛୁ। ସେମାନେ ସବୁ ଆସିକି କରିବେ, ସମସ୍ତେ ଲାଇସେନ୍ସ କରିବେ।
ସେମ୍ ପ୍ରଶ୍ନ ମ୍ୟାଡ଼ାମ୍, ଗାଁ ଗହଳିରେ ସାଧାରଣ ଲୋକମାନେ ଜାଣିପାରନ୍ତି ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟାରୀ ଡେଟ୍ ମଧ୍ୟ ଚାଲିଯାଏ ଏବଂ ସେଠି ମଧ୍ୟ ବିକ୍ରି କରିଦିଆଯାଏ।
ଗାଁ ଗହଳିରେ ତ ସେମିତି ଡ୍ରାଇଭ୍ ଚାଲୁଛି, ଆମେ ରେଗୁଲାର ଚେକିଂ କରୁଛୁ। ଯେହେତୁ ମୁଁ ମ୍ୟୁନିସିପାଲିଟିରେ ଅଛି, ମୋର ସବୁ ଏରିଆକୁ ମୁଁ କଭର୍ କରୁଛି ଆଉ ସବୁଠି ଯାହା ବି ପ୍ରଡ଼କ୍ଟ, ଫୁଡ଼୍ ପ୍ରଡ଼କ୍ଟ ହେଲା, ଯାହା ବି ବିକ୍ରି ହେଉଛି ସବୁର।
ଏକ୍ସପାୟାରୀ ପାର୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି।
ଆଜ୍ଞା, ଯେଉଁଗୁଡ଼ା ଏକ୍ସପାୟାରି କରିଯାଉଛି ତାଙ୍କୁ ସେଇଠି ନୋଟିସ୍ ଦେଇକି ଡେଷ୍ଟ୍ରକ୍ସନ୍ କରୁଛୁ ଆଉ ଆଗକୁ ବି ଏମିତି ସବୁ ଜାରି ରହିବ।
ନିଶ୍ଚିତ। ଆମ ସହିତ ଜଣେ ଫାର୍ମାସିଷ୍ଟ ଅଛନ୍ତି ଏବଂ ଦୋକାନର ଓନର ମଧ୍ୟ। ଇନ୍ସପେକ୍ସନକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, କେତେ ଗୁରୁତ୍ୱ ବହନ କରେ ଇନ୍ସପେକ୍ସନ ଏବଂ ତା ସହିତ ଏହା ଗାଁ ଗହଳିକି ମଧ୍ୟ ଯିବା ଦରକାର। ଆପଣ ଗାଁ ମାନଙ୍କରେ ମେଡ଼ିସିନ ଷ୍ଟୋରରେ କ'ଣ ଦେଖନ୍ତି? କାରଣ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ୍ରି ଆସୋସିଏସନରେ ମଧ୍ୟ ଆପଣ ଅଛନ୍ତି।
ଆଜ୍ଞା, ମୋ ନାଁ ବୁଦ୍ଧଦେବ ମହାପାତ୍ର। ମୁଁ ଏଇଟାର ସଞ୍ଜୀବନୀ ସୁଧାର ପ୍ରୋପାଇଟର କମ୍ ଫାର୍ମାସିଷ୍ଟ। ଆମର ଇନ୍ସପେକ୍ସନଟା ରେଗୁଲାର ହେଉଛି ଏବଂ ସେଥିମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଯେକୌଣସି ଡ୍ରଗ୍ସ ଆକ୍ଟ, ଯେଉଁ ଡ୍ରଗ୍ସ ରୁଲ୍ସ ଅଛି, ପ୍ରାୟତଃ ସାଧାରଣତଃ ଆମ କେମିଷ୍ଟ ଭାଇମାନେ ଜାଣିପାରନ୍ତିନି। କେତେ ଗୁଡ଼ିଏ ଡିଫିକଲ୍ଟ ଇଏ ଅଛି, ଯେଉଁଟାକି ଆମ ସାର୍ ଆମର ହ୍ୱାଟ୍ସଆପ୍ ଜରିଆରେ ସମସ୍ତଙ୍କୁ କେତେଟା ରେଜିଷ୍ଟର ହେବ, କେତେଟା ମେଣ୍ଟେନ୍ କରିବେ, ଇନ୍ସପେକ୍ସନ୍ ବୁକ୍ ହେଲା, ଆପଣଙ୍କ ଲାଇସେନ୍ସର ଭ୍ୟାଲିଡ଼ିଟି, ଏ ସବୁଗୁଡ଼ାକ ଆମର ନିଶ୍ଚିତ ରୂପେ ରହିଛି, ଯେଉଁଟାକି ଆମ ସାର୍ ସଦାବେଳେ ଆମକୁ ଇନଫର୍ମ କରିଥାନ୍ତି। ଏବଂ ଏଇଟାର ନିଶ୍ଚିତ ରୂପେ ଗୁରୁତ୍ୱ, ଜଣେ ଦୋକାନ କରିଦେଲେ ହେବନି, କିନ୍ତୁ ଦୋକାନୀର ଭ୍ୟାଲୁଟା, ଦୋକାନର ଭ୍ୟାଲୁଟା ରହିବା ଦରକାର। ଆଜି ମାନେ ପୁରୁଣା କେମିଷ୍ଟ ହିସାବରେ ମୋର କହିବା ଦରକାର, ସବୁ କେମିଷ୍ଟ ଭାଇମାନେ ଆମକୁ ଏଥିରେ
ନାଇଁ, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଯେଉଁ ଆସୋସିଏସନ୍ ଅଛି ସେମାନଙ୍କ ଅଧୀନରେ ପୁରା ପୁରୀ ଜିଲ୍ଲା ରହିଛି। ଜିଲ୍ଲାର ସମସ୍ତ ଦୋକାନୀମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ? ଆପଣ ଜଣେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବରିଷ୍ଠ ସଦସ୍ୟ, ଆପଣଙ୍କ
ସମସ୍ତେ ଏଇଟାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ସମସ୍ତେ ଡ୍ରଗ୍ସ ଆକ୍ଟକୁ ମାନିବା ଉଚିତ। ଏବଂ ଯେଉଁ ଆମର ଯେଉଁ ବାହାରୁଛି ପେପର ମାନଙ୍କରେ ମେଡ଼ିସିନ, ଆମର କ୍ୱାକ୍ ପ୍ରାକ୍ଟିସ୍ ହେଲା ଆପଣ ମଫସଲ ମାନଙ୍କରେ, ଏଗୁଡ଼ାକ ବନ୍ଦ ହେଇଯିବା ଦରକାର। ସେଠି ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ତାଙ୍କର ନିଜସ୍ୱ ଫାର୍ମାସିଷ୍ଟ ରଖିକିରି ସେମାନେ ଦେବା ଉଚିତ, ଜିନିଷ ଗୁଡ଼ାକ ଦେବା ଉଚିତ, ଯେଉଁଟାକି ଆମର ପ୍ରାୟ ଗୋଟେ ଗୋଟେ ଜାଗାରେ ମାନୁନାହାନ୍ତି ବା ଓଭରଲୁକ୍ କରିଦିଆଯାଉଛନ୍ତି।
ଇଞ୍ଜେକ୍ସନ୍ ଆଦି ଯେଉଁଟାକି ଡିପାର୍ଟମେଣ୍ଟ।
ତେଣୁ ଆମ ସାର୍ ଯେଉଁ କହିଲେ, ଯେଉଁଟା ଆମର ସରକାରଙ୍କର ନିୟମ ବାହାରିଛି, ସେଇଟା ସମସ୍ତେ ଆମେ ଇଏ କରୁଛୁ ମାନେ।
ନିଶ୍ଚିତ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନକୁ ଏହା ଆହ୍ୱାନ ରହିବ, କାରଣ ସହରରେ ଯେଉଁ ଦୋକାନ ଗୁଡ଼ିକ ଅଛି ମେଡ଼ିସିନ ବିକ୍ରି କରାଯାଉଛି, ସେଠି ଯଦି ବା ବିଶେଷ କରି ଇଞ୍ଜେକ୍ସନ୍ ଏବଂ ଆବର୍ସନ ଆଦି କାର୍ଯ୍ୟ କରାଯାଇ ନଥାଏ, କିନ୍ତୁ ଗାଁ ଗହଳି ସହରଠୁ ହଟିବା ପରେ ଅନେକ ଗାଁ ଗହଳିରେ କ୍ୱାକ୍ ପ୍ରାକ୍ଟିସ୍ ଅଛି, ସେଠି ମଧ୍ୟ ଦୋକାନରେ ଇଞ୍ଜେକ୍ସନ୍ ଦିଆଯାଉଛି, ସେଠି ମଧ୍ୟ ଆବର୍ସନ ଆଦି କାର୍ଯ୍ୟ ମଧ୍ୟ କରାଯାଉଛି। ତେଣୁ ତା ଉପରେ କେବେଠାରୁ ଆରମ୍ଭ ହେବ ତନଖି ଏବଂ ଅନୁଧ୍ୟାନ ଆରମ୍ଭ ହେବ ଏବଂ ଚଢ଼ଉ କରାଯିବ, ତା ଉପରେ ନିଶ୍ଚିତ ନଜର ରହିବ। ଏବଂ ବିଶେଷ କରି ଜନୌଷଧି ଯେଉଁଗୁଡ଼ିକ ରହିଛି ସେଠି ମଧ୍ୟ ଆଇନ ବହିର୍ଭୂତ ଭାବେ ଜେନେରିକ୍ ମେଡ଼ିସିନ ମଧ୍ୟ ବିକ୍ରି କରାଯାଉଛି, ତା ଉପରେ କିଭଳି ଭାବେ ସେସବୁ ଅନୁଷ୍ଠାନ ଉପରେ କିଭଳି ଭାବେ ଚଢ଼ଉ କରାଯାଉଛି ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,